ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିବା ଯେଉଁ ପ୍ରସଙ୍ଗଟି ହେଉଛି ବାକ୍ୟ ହିଁ ଭକ୍ଷ। ବାକ୍ୟ ହିଁ ଭକ୍ଷ। ଆମର ବାସ୍ତବ ଆହାର କ'ଣ ଅଟେ? ଈଶ୍ୱରଙ୍କର ବାକ୍ୟ। ମାଥିଉ 4 ପର୍ବ 4 ପଦରେ ଲେଖାଯାଏ, କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଯଦି ବଞ୍ଚିବାର ଅଛି ସ୍ପିରିଚୁଆଲି, କାରଣ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଆତ୍ମିକ ସମ୍ପର୍କ, ମାନସିକ ସମ୍ପର୍କ ନୁହେଁ। ଆମେ ତାଙ୍କର ସ୍ପିରିଚୁଆଲ ଚାଇଲ୍ଡ। ତ ଆମର ଯୋଉ ଆତ୍ମିକ ସମ୍ପର୍କକୁ ବଜାୟ ରଖିବା ପାଇଁ ଆମେ କ'ଣ କରିବା ଅଛି? ଆତ୍ମିକ ଆହାର ଭୋଜନ କରିବା ଅଛି। ବାକ୍ୟ ହିଁ ଆମର ପ୍ରକୃତ ଭକ୍ଷ ଅଟେ। ଆପଣ ଦେଖନ୍ତୁ, ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କ'ଣ ଖାଇଥାଉଛନ୍ତି। ଭଉଣୀମାନେ ମଧ୍ୟ ଦେଖନ୍ତୁ, କିଚେନରେ ପଶିଲେ ଯାହା ଧରା ପଡ଼ିଲା ପକେଇବେ ପାଟିରେ। କିଛି ନ ମିଳେ ଚାଉଳ ବି ଟିକେ ପକେଇଦେବେ, ଡାଲି ବି ଟିକେ ପକେଇଦେବେ, ଯାହା ବି ଟିକେ ମିଳିଲା। ଭାଇମାନେ ମଧ୍ୟ ପଶିଥାନ୍ତି, କିଛି ଗୋଟେ ପାଟିରେ ପକାଉଥାନ୍ତି। ଆମେ ଦିନ ସାରା କିଛି ନା କିଛି ଖାଉଛୁ। ବାହାରେ ଗଲେ ତ ଖାଇବାକୁ ଇଚ୍ଛା ଲାଗେ, ଦିନ ସାରା କିଛି ଖାଇବା ପାଇଁ ପସନ୍ଦ କରୁଛୁ। କିନ୍ତୁ ଆତ୍ମିକ ଭାବରେ ବଞ୍ଚିବା ପାଇଁ, ବଢିବା ପାଇଁ କ'ଣ ଦରକାର ଅଛି? ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ବାକ୍ୟ ହିଁ ଭକ୍ଷ ଅଟେ। ଆଉ ବାକ୍ୟ କ'ଣ କରେ? ବାକ୍ୟର ଯଦି ମାହାତ୍ମ୍ୟ ମୁଁ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାକ୍ୟ କ'ଣ କରେ? ବାକ୍ୟ ଦ୍ୱାରା ଆପଣ ଦେଖିବେ ଏବ୍ରୀ 11 ପର୍ବ ତାର 3 ପଦ, ବାକ୍ୟ ଦ୍ୱାରା ମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। କଣ ଲେଖାଯାଉଛି? କେତେ ସୁନ୍ଦର ଦେଖନ୍ତୁ। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। କେତେ ସ୍ପଷ୍ଟ ଭାବରେ ଦେଖନ୍ତୁ, ବାକ୍ୟ ଦ୍ୱାରା କଣ ହେଇଛି? ସୃଷ୍ଟି ହେଇଛି। ଏଇ ଯୋଉ ରଚନା ଆମେ ଦେଖୁଛୁ, ଏ ସୃଷ୍ଟିର ରଚନା ବାକ୍ୟ ଦ୍ୱାରା। ପ୍ରଭୁ କହୁଥାନ୍ତି, ସବୁ ସୃଷ୍ଟି ହେଉଥାଏ। ସେ ଗୋଟିଏ ଗୋଟିଏ କରି କହୁଥାନ୍ତି, ଗୋଟେ ଗୋଟେ ସୃଷ୍ଟି ହେଉଥାଏ। ଆହୁରି ଏମିତି ସୃଷ୍ଟି କରିଛନ୍ତି ଯେ ଆଉ କିଛି କରିବା ପାଇଁ ପଡ଼ିଲା ନାହିଁ। ପ୍ରଭୁ ମନୁଷ୍ୟ ପାଇଁ ଯାହା ଆବଶ୍ୟକ ସବୁ ସେ କରିଦେଇଛନ୍ତି, ଆଉ ତାଙ୍କର କଥା ଦ୍ୱାରା। ଏଇଟା ହଉଛି ବାକ୍ୟର ଶକ୍ତି। ତେଣୁ ସେଇ ବାକ୍ୟ ଆମର ଭକ୍ଷ ଅଟେ। କାରଣ ବାକ୍ୟରେ ଏତେ ଶକ୍ତି ଅଛି। ଦେଖନ୍ତୁ, ଯଦି ଆପଣ ବାସ୍ତବିକ ଭାବରେ କହିବା ପାଇଁ ଗଲେ, ପ୍ରଭୁରେ ଯଦି ସୁଦୃଢ଼ ହେବା ପାଇଁ ଚାହୁଁଛନ୍ତି, ବାକ୍ୟ ଦରକାର। କାରଣ ବାକ୍ୟ ହିଁ ଭକ୍ଷ ଅଟେ। କାରଣ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତ ରଚନା କରିଛନ୍ତି, ସମସ୍ତ ସୃଷ୍ଟି କରିଛନ୍ତି। ସୁସ୍ଥ କେମିତି ପାଇବେ? ସେ ବାକ୍ୟ ପଠେଇ ସୁସ୍ଥ କରନ୍ତି। ବାକ୍ୟର ସୁସ୍ଥତା ଅଛି। ପବିତ୍ର କେମିତି ହେବେ? ବାକ୍ୟ ଦ୍ୱାରା ହେବେ। ଏଠି କଣ ଲେଖାଯାଉଛି? ଯୋହନ 15 ପର୍ବ ତାର 3 ପଦରେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ପରିଷ୍କୃତ କେମିତି ହେବେ? ବାକ୍ୟ ଦ୍ୱାରା। ବାକ୍ୟ ନାହିଁ ତ ପରିଷ୍କୃତ କେମିତି ହେବେ? ଆଜିର ସମୟରେ ମଣ୍ଡଳୀ ମଧ୍ୟରେ ଅନେକ ପାପ ଦେଖାଯାଏ ଏଇଥିପାଇଁ ଯେ ଉପର ଠାଉରିଆ ଶିକ୍ଷା, ବାକ୍ୟ ନଥିବା ଦ୍ୱାରା, ଆପଣ ନିୟମିତ ବାକ୍ୟ ନ ପଢିବା ଦ୍ୱାରା, ବାକ୍ୟ ନ ଶୁଣିବା ଦ୍ୱାରା, ବାକ୍ୟକୁ ଆଦର ନ କରିବା ଦ୍ୱାରା ଆମେ କଣ ହଉ? ପାପରେ ମଜିଯାଉ, ପାପରେ ହଜିଯାଉ, ପାପରେ ମରିକି ପଡ଼ିଛୁ। ବାକ୍ୟ ହିଁ ଆମର ଭକ୍ଷ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ଆମମାନଙ୍କୁ ଏସବୁ ବିଷୟରେ ସାହାଯ୍ୟ କରେ। ଈଶ୍ୱରଙ୍କ ବାକ୍ୟ ଏପରି ଏକ ବିଷୟ ଅଟେ ଯାହା ଆପଣଙ୍କୁ ଆଉ ମତେ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟେ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, କେବଳ ଆଜି କି କାଲି ନୁହଁ, ସବୁ ମୁହୂର୍ତ୍ତରେ ସାହାଯ୍ୟ କରେ। ଯଦି ଆପଣ ଗୀତ ସଂହିତା 119 ପର୍ବ ପଢିବେ, ସେଠି ବାକ୍ୟର ମାହାତ୍ମ୍ୟ କଣ ଆପଣ ଜାଣିପାରିବେ। ବାକ୍ୟ କଣ କଣ କରିପାରେ ଗୀତ 119ରେ। ଯେମିତି ଆପଣ ପ୍ରଥମ କରିନ୍ଥୀୟ 13 ପର୍ବ ପଢିଲେ ପ୍ରେମ କଣ ଜାଣିପାରିବେ, ଠିକ ସେହିପରି ଗୀତ 119 ପଢିଲେ ଆପଣ ଜାଣିପାରିବେ ବାକ୍ୟ କଣ। ଗୀତ 119:50 କଣ ଲେଖାଯାଉଛି? ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା। ଏଇଟା ହଉଛି ବାକ୍ୟ, ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା। ଜଣେ ଦୁଃଖୀ ଲୋକ ଅଛି, ତାକୁ ଆପଣ ଯେତେ କଥା ବୁଝାଇଲେ ବି ବୁଝିବ ନାହିଁ, ସେ ତ ଦୁଃଖରେ ଅଛି। ତାର ସାନ୍ତ୍ୱନା ହଉଛି ବାକ୍ୟ। ଆମେ କହୁଛୁ ନାହିଁ, ତାର କାକା ଟିକେ କୁହନ୍ତୁ, ତାର ପିଇସି ଟିକେ କୁହନ୍ତୁ, ଆପଣ ଟିକେ ବୁଝାନ୍ତୁ, ମାଉସୀ ଟିକେ କହୁ, ଝିଆରୀ ଟିକେ କହୁ। କିଏ କହିଲେ ସାନ୍ତ୍ୱନା ପାଇବ ନାହିଁ, ବାକ୍ୟ ହିଁ ସାନ୍ତ୍ୱନା। ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, ତୁମର ବାକ୍ୟ ମତେ ସଚେତ କରିଅଛି। କଣ କରେ? ସଚେତନ କରେ। ତେଣୁ ବାକ୍ୟକୁ ଭକ୍ଷ୍ୟ ଭାବରେ ନିଅନ୍ତୁ, ବାକ୍ୟକୁ ଗ୍ରହଣ କରନ୍ତୁ। ବାକ୍ୟ ଦ୍ୱାରା ପବିତ୍ର ହେବେ, ବାକ୍ୟ ଦ୍ୱାରା ସୁସ୍ଥ ହେବେ, ବାକ୍ୟ ଦ୍ୱାରା ସାନ୍ତ୍ୱନା ପାଇବେ, ବାକ୍ୟ ଦ୍ୱାରା ସଚେତନତା ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଆପଣଙ୍କର ଭକ୍ଷ୍ୟ ହଉ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରତ୍ୟେକ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ପ୍ରଭୁ, ଆମେ ଅନେକ ବିଷୟକୁ ଗୁରୁତ୍ୱ ଦେଉଛୁ, ପ୍ରାଧାନ୍ୟ ଦେଉଛୁ ଦିନମାନଙ୍କରେ, କିନ୍ତୁ ପ୍ରଭୁ ଆପଣଙ୍କ ବାକ୍ୟକୁ ଗୁରୁତ୍ୱ ଦେଉନାହୁଁ, ଯାହା ଆମର ଭକ୍ଷ୍ୟ ଅଟେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।